Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଆସନ୍ତା 25 ତାରିଖରେ ଅନୁଷ୍ଠିତ ହେବାକୁ ଥିବା NRTS ଏକ୍ଜାମ୍ର ମଡ଼େଲ୍ କ୍ୱେଶ୍ଚିନ୍ ସେଟ୍ ଆଲୋଚନା କରିବା ସାଧାରଣ ବିଜ୍ଞାନ ବିଷୟର। ଓକେ, ଅଲରେଡ଼ି ମୁଁ ମାତୃଭାଷା ଓଡ଼ିଆର ଗୋଟେ ମଡ଼େଲ୍ କ୍ୱେଶ୍ଚିନ୍ ସେଟ୍ ଅପଲୋଡ଼ କରିସାରିଛି, ଇମ୍ପୋର୍ଟାଣ୍ଟ 25ଟା କ୍ୱେଶ୍ଚିନ୍। ଓକେ, ତ ଆଜିର ଏହି ଭିଡ଼ିଓରେ ଆମେ ଏଗେନ୍ ଇମ୍ପୋର୍ଟାଣ୍ଟ 25ଟା କ୍ୱେଶ୍ଚିନ୍ ଡିସ୍କସ୍ କରିବା ସାଧାରଣ ବିଜ୍ଞାନର ବା ଜେନେରାଲ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି ପିଲାମାନେ, ଯେଉଁମାନେ ପୂର୍ବ ଭିଡ଼ିଓଟା ଦେଖିନାହ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଦେଖିପାରିବ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିନେବ। ଓକେ, ତ ଦେଖିନେବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ, ତ 51 ନମ୍ବରଠୁ ଆମେ ଷ୍ଟାର୍ଟ କରିବା। ଟୋଟାଲ୍ 25ଟା କ୍ୱେଶ୍ଚିନ୍, 51 ଟୁ ଆମେ 75 ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିବା। ଚଲ, କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆଗଲା 51, କେଉଁଟି ଏକ ତୃଣକୁମାରୀ? ତୃଣକୁମାରୀ ମାନେ କ'ଣ ବୁଝ ପିଲାମାନେ? ତୃଣକୁମାରୀ ମାନେ ଯେତେବେଳେ ଆମେ କୌଣସି ବି ଫସଲ କରୁ, ତ ସେ ଫସଲ କରିବା ଭିତରେ କ'ଣ ହୁଏ ନା ଅନାବନା ଗଛ ସବୁ ହେଇଯାଏ। ତ ସେ ଅନାବନା ଗଛକୁ ମାରିବା ପାଇଁ ଗୋଟେ ଔଷଧ ପ୍ରୟୋଗ କରାଯାଏ, ତାକୁ କୁହାଯାଉଛି କ'ଣ? ତୃଣକୁମାରୀ। ମାନେ ସେ ଔଷଧଟା ପ୍ରୟୋଗ କରିଦେଲେ ଅନାବନା ଗଛ ସବୁ ମରିଯିବ। ତାହେଲେ ଅପସନ୍ ଯଦି ଆମେ ଚେକ୍ କରିବା, ଦେଖ, CAN, endrin, 2,4-D, Gammexane. Okay, ତ ୟା ଭିତରୁ ତୃଣକୁମାରୀ କୋଉଟା? ତ 51 ନମ୍ବର ଏଠି କରେକ୍ଟ ଆନ୍ସର ପିଲାମାନେ ଅପସନ୍ ସି, 2,4-D। ଏଟା ତମର ବହିରେ ଅଛି ଏଇଟା। ଓକେ, 2,4-D ହେବ ଏଠି ଆମର କରେକ୍ଟ ଆନ୍ସର। ତାପରେ ଦେଖିବା 52 ନମ୍ବର କ୍ୱେଶ୍ଚିନ୍, କେଉଁଟି ଏକ ଅମଳ ଉତ୍ସବ? ଅମଳ ଉତ୍ସବ କୋଉଟା ପିଲାମାନେ? ରଜ, ମହରମ, ଗଣେଶ ପୂଜା, ଦିୱାଲି। ତ ଏଠି କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ଦିୱାଲି ହେବ ଗୋଟେ ଅମଳ ଉତ୍ସବ, ମାନେ ଅମଳ କରିବା ଟାଇମ୍ରେ ଏଇ ଦିୱାଲି ପର୍ବଟା ପଡ଼ୁଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍ 53। 53 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ଦେଖିନିଅ ପିଲାମାନେ। 53 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ଡେଙ୍ଗୁ ଜ୍ୱରର ବାହକ କିଏ? ଓକେ, ଡେଙ୍ଗୁ ଜ୍ୱରର ବାହକ କିଏ? ଅପସନ୍ ଅଛି ମାଇ ଏନୋଫିଲିସ୍ ମଶା, କ୍ୟୁଲେକ୍ସ ମଶା, ମାଇ ଏଡିସ୍ ମଶା, ମାଛି। ତ ଏଠି ଆମର କରେକ୍ଟ ଆନ୍ସର ହେବ ପିଲାମାନେ ଅପସନ୍ ସି, ମାଇ ଏଡିସ୍ ମଶା ହେବ ଏଠି କରେକ୍ଟ ଆନ୍ସର। ତାପରେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ, 54 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଆନ୍ଥ୍ରାକ୍ସ ରୋଗ ବୀଜାଣୁର ଆବିଷ୍କାରକ କିଏ? ଆନ୍ଥ୍ରାକ୍ସ ରୋଗର ବୀଜାଣୁ ଯେଉଁ ଅଛି ତାର ଆବିଷ୍କାରକ କିଏ, ମାନେ କିଏ ତାକୁ ଆବିଷ୍କାର କରିଥିଲେ? Louis Pasteur, Edward Jenner, Alexander Fleming, Robert Koch. ତ ଏଠି କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? 54 ଏଠି ଆମର କରେକ୍ଟ ଆନ୍ସର ହେବ ଅପସନ୍ ଡି, ରବର୍ଟ କକ୍ ହେବ ଏଠି କରେକ୍ଟ ଆନ୍ସର। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, 55 ନମ୍ବର ଦେଖିନିଅ କ'ଣ ଅଛି। କେଉଁଟି ଜଳିଲେ କେଶପୋଡ଼ା ଗନ୍ଧ ହୁଏ? କେଶପୋଡ଼ା ଗନ୍ଧ କୋଉଟା ଜଳିଲେ ହେବ ପିଲାମାନେ? ରେୟନ୍, ପଲିଷ୍ଟର, ନାଇଲନ୍, ଏକ୍ରିଲିକ୍। ତ 55ର ଏଠି ଆମର କରେକ୍ଟ ଆନ୍ସର ପିଲାମାନେ ଅପସନ୍ ସି, ନାଇଲନ୍। ଯଦି ଆମେ ଜଳେଇବା ବା ପୋଡ଼ିବା, ତାହେଲେ କେଶପୋଡ଼ା ଗନ୍ଧ ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍ 56 ନମ୍ବର ଦେଖ ପିଲାମାନେ କ'ଣ ଅଛି। କେଉଁଟି ଏକ ଥର୍ମୋପ୍ଲାଷ୍ଟିକ୍ସ? ଥର୍ମୋପ୍ଲାଷ୍ଟିକ୍ସ କୋଉଟା ପିଲାମାନେ? ଥର୍ମୋକୋଲ, ବେକଲାଇଟ୍, ଫର୍ମିକା ନା ମେଲାମାଇନ୍? ତ 56 ନମ୍ବର ଏଠି କରେକ୍ଟ ଆନ୍ସର ପିଲାମାନେ ଅପସନ୍ ଏ ହେଲା, ଥର୍ମୋକୋଲ ହେବ ଏଠି କରେକ୍ଟ ଆନ୍ସର। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, 57 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। 57 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ପଦାର୍ଥଟି ଲାଲ ଲିଟମସ୍ କାଗଜର ରଙ୍ଗ ନୀଳ କରିଥାଏ? ତ 57ର ଏଠି କରେକ୍ଟ ଆନ୍ସର କ'ଣ ପିଲାମାନେ? ଚୂନ ପାଣି ହେବ। ଓକେ, କାହିଁକି? ଦେଖ, ଏଠି କ'ଣ ଦେଲା? ଲାଲ ଲିଟମସ୍ କାଗଜ ରଙ୍ଗ କରିବ, ମାନେ ରଙ୍ଗ ନୀଳ କରିବ। ଓକେ, ଆଚ୍ଛା, ମୁଁ ଗୋଟେ କହିଥିଲି ପିଲାମାନେ, ଗୋଟେ ସରଳ ସୂତ୍ର ଗୋଟେ କହିଥିଲି, କ'ଣ ସେଟା? ଅନିଳ। ଏଇଟା ମନେ ରଖ ପିଲାମାନେ, ଅନିଳ। ଅନିଳ ମାନେ କ'ଣ ନା ଅମ୍ଳଟା କ'ଣ କରିବ? ନୀଳ ଲିଟମସ୍କୁ ଲାଲ କରିବ। ଅମ୍ଳ କ'ଣ କରିବ? ନୀଳ ଲିଟମସ୍କୁ ଲାଲ କରିବ। ଓକେ, ନୀଳ ଲିଟମସ୍କୁ ଲାଲ କିଏ କରିବ ନା ଅମ୍ଳ କରିବ। ସେମିତି ଲାଲ ଲିଟମସ୍କୁ ନୀଳ କିଏ କରିବ? କ୍ଷାର କରିବ। ଓକେ, ତ ଏଠି କ'ଣ ଦେଇଛି? ଲାଲ ଲିଟମସ୍ଟାକୁ ନୀଳ କରିବ। That means ୟା ଭିତରୁ ଆମକୁ କ୍ଷାରଟା କୋଉଟା ବାଛିବାକୁ ପଡ଼ିବ। ତ କ୍ଷାର କୋଉଟା ହେବ ପିଲାମାନେ? ଓକେ, ତ କ୍ଷାରଟା ହେବ ଏଠି ଆମର ଚୂନ ପାଣି। ଚୂନ ପାଣିଟା ହେଉଛି ଖାରିଆ, ତେଣୁକରି ଅପସନ୍ ଡି ହେବ ଏଠି ଆମର କରେକ୍ଟ ଆନ୍ସର। ଓକେ, ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍ 58 ନମ୍ବର। 58 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ଫସ୍ଫରସ୍ ପେଣ୍ଟାଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ କେଉଁ ଅମ୍ଳ ସୃଷ୍ଟି ହୁଏ? ତ ଏଠି ଅପସନ୍ ଚେକ୍ କରିବା, ଫସ୍ଫରସ୍ ଅମ୍ଳ, ସଲଫ୍ୟୁରିକ୍ ଅମ୍ଳ, ଲବଣ ଅମ୍ଳ, ଯବକ୍ଷାର ଅମ୍ଳ। ତ ଏଠି କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? 58 ଏଠି କରେକ୍ଟ ଆନ୍ସର ହେଇଯିବ ଫସ୍ଫରସ୍ ଅମ୍ଳ। ଓକେ, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 59 ନମ୍ବର। 59 ନମ୍ବର କ୍ୱେଶ୍ଚିନ୍ ଦେଲା, ପେଟ୍ରୋଲିୟମ ଗ୍ୟାସରେ କେଉଁ ଉତ୍ପାଦଟି ଅଧିକ ପରିମାଣରେ ଥାଏ? Okay, methane, ethane, propane, butane. ତ ଏଠି କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? 59ର ଏଠି କରେକ୍ଟ ଆନ୍ସର ହେବ ଅପସନ୍ ଡି, ବ୍ୟୁଟେନ୍ ଅଧିକ ପରିମାଣରେ ଥାଏ। ନେକ୍ସଟ 60 ନମ୍ବର କ୍ୱେଶ୍ଚିନ୍ ରହିଲା, କୋଇଲାର ଅନ୍ତର୍ଧୂମ ପାତନରେ କେଉଁଟି ଏକ ଉତ୍ପାଦ ନୁହେଁ? ଅପସନ୍ ଅଛି କୋକ୍, କୋଲ୍ ଗ୍ୟାସ୍, ବିଟୁମେନ୍, ଆଲକାତାରା। ତ ଏଠି କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ତ ଏଠି କରେକ୍ଟ ଆନ୍ସର ହେବ 60 ନମ୍ବର ଅପସନ୍ ସି, ବିଟୁମେନ୍ ହେବ ଏଠି କରେକ୍ଟ ଆନ୍ସର। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ। ଦେଖ, 61 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? 61 ନମ୍ବର କ୍ୱେଶ୍ଚିନ୍ ଦେଲା, ପାଳଙ୍ଗ ଶାଗରେ କେଉଁ ଅମ୍ଳ ଥାଏ? ଓକେ, ପାଳଙ୍ଗ ଶାଗରେ କେଉଁ ଅମ୍ଳ ଥାଏ? ଅପସନ୍ ଅଛି ବେଞ୍ଜୋଇକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ, ଅକ୍ସାଲିକ୍ ଅମ୍ଳ। ତ ଏଠି କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? 61ର ଏଠି କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ଡି, ଅକ୍ସାଲିକ୍ ଅମ୍ଳ ଥାଏ। କେଉଁଥିରେ ନା ପାଳଙ୍ଗ ଶାଗରେ। ଓକେ, ଏଗୁଡ଼ା ସବୁ ମାନେ କେଉଁଥିରେ କେଉଁ ଅମ୍ଳ ଥାଏ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ୟାକୁ ଟିକେ ଭଲ ଭାବରେ ଦେଖିକି ଯିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଦେଖ, 62 ନମ୍ବର କ୍ୱେଶ୍ଚିନ୍ ରହିଲା, କେଉଁଟିରୁ ପଶମ ମିଳେ ନାହିଁ? ପଶମ କେଉଁଠୁ ମିଳୁନି ପିଲାମାନେ? ଦେଖ, ଚମରି ଗାଈ, ଓଟ, ଛେଳି, ଲୋମସ କୁକୁର। ତ ଏଠି ଆମର କରେକ୍ଟ ଆନ୍ସର କ'ଣ ହେଇଯିବ ପିଲାମାନେ? ତ କେଉଁଠୁ ମିଳୁନାହିଁ? ଦେଖ, ଚମରି ଗାଈରୁ ତ ପଶମ ମିଳିବ, ହେଲା, ଓଟରୁ ବି ମିଳିବ, ଛେଳିରୁ ମଧ୍ୟ ମିଳିବ, ଲୋମସ କୁକୁର ଏଇଟା ହେବନି ପିଲାମାନେ।
ଏଇଠୁ ହିଁ ମିଳେ ନାହିଁ। ସେ କହିଛି ମିଳେ ନାହିଁ ବୋଲି କହିଛି ନା, ତ ଏଠି ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବୁଝିଗଲା ପିଲାମାନେ? ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ, 63 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପୋଷକ ଗୁଡ଼ିକର ଆହରଣ ଓ ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗକୁ ସାମଗ୍ରିକ ଭାବରେ ଉଦ୍ଭିଦର କ'ଣ ବୋଲି ତାକୁ କୁହାଯାଏ? ପୋଷଣ ନା ଆତ୍ମୀକରଣ ନା ଜନନ ନା ଶ୍ୱସନ? ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? 63ର ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ ପୋଷଣ। ହେଲା, ପୋଷଣ ତାହେଲେ କାହାକୁ କହିବା ନା ପୋଷକ ଗୁଡ଼ିକର ଆହରଣ ଓ ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗକୁ ସାମଗ୍ରିକ ଭାବରେ ଆମେ କ'ଣ କହିବା ନା ଉଦ୍ଭିଦର ପୋଷଣ ବୋଲି ଆମେ କହିବା। ଠିକ୍ ଅଛି। ତାପରେ ଦେଖ ନେକ୍ସଟ, ଦେଖ 64 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଗଲା? ବାସ୍, 64 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ତାପ ସଞ୍ଚରଣର କେଉଁ ଉପାୟ ଯୋଗୁଁ ବାୟୁମଣ୍ଡଳରେ ବାୟୁ ପ୍ରବାହିତ ହୁଏ? ଅପସନ୍ ଅଛି ପରିବହନ, ପରିଚଳନ, ବିକିରଣ, ପରିବହନ ଓ ବିକିରଣ। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? 64 ନମ୍ବର ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ପରିଚଳନ ବୋଲି କୁହାଯିବ ତାକୁ। ଓକେ, ନେକ୍ସଟ ଦେଖ 65 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଏଠି? ପାଣିପାଗରେ ଛତା ସଂକେତ କାହାକୁ ବୁଝାଏ? ଏମିତି ଛତା ସଂକେତ ରହୁଛି, ଏମିତି ଗୋଟେ ଛତା ସଂକେତ ରହୁଛି, ଏଇଟା କାହାକୁ ବୁଝାଏ? ମେଘୁଆ ପାଗ ନା ଝିପଝିପ ବର୍ଷା ନା ଜୋର ବର୍ଷା ନା କୁହୁଡ଼ିଆ ପାଗ? ତ ଏଠି କରେକ୍ଟ ଆନ୍ସର୍ ଯେଉଁ ପିଲାମାନେ, ଜୋର ବର୍ଷା ପାଗ। ହେଲା, ଜୋର ବର୍ଷା ପାଗ ଥିଲେ ଏମିତି ଚିହ୍ନ ଆସେ। ଏଇଟା ତୁମେ ସେଭେନ୍ଥ କ୍ଲାସ୍ରେ ପଢ଼ିଥିବ ପିଲାମାନେ, ଗୋଟେ ପାଠଟି ଥିଲା, ଗୋଟେ ଜଳବାୟୁ ନେଇ ଗୋଟେ ପାଠଟି ଅଛି, ତ ସେଟା ଟିକେ ଭଲ ଭାବରେ ଦେଖିନିଅ, ହେଲା, ତ ସେଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 66 ନମ୍ବର କ୍ୱେଶ୍ଚିନ୍ ହେଲା, ମୃତ୍ତିକା କ୍ଷୟର ସର୍ବପ୍ରଧାନ କାରକଟି କିଏ? ମାନେ ସବୁଠୁ ଅଧିକା, ମାନେ ଅଧିକା କେଉଁ କେଉଁ ଉପାୟରେ ମାନେ ମୃତ୍ତିକାଟା କ୍ଷୟ ହେଉଛି? ଜଳ, ସୂର୍ଯ୍ୟାଲୋକ, ବାୟୁ, ଝଡ଼ ତୋଫାନ। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? 66 ଯଦି ଆମେ ଦେଖିବା, ଜଳ। ହେଲା, ମାନେ ବର୍ଷା ହେଲେ ତୁମେ ଦେଖିଥିବ ଜଳ ମାଧ୍ୟମରେ ଅଧିକା ପରିମାଣରେ ମୃତ୍ତିକା କ୍ଷୟ ହୋଇଯାଏ। ଓକେ, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ 67 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? 67 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁ ଅମ୍ଳ ବହୁ ପରିମାଣରେ କୋଷରେ ଜମା ହେଲେ ମାଂସପେଶୀରେ ଯନ୍ତ୍ରଣା ହୁଏ? ତ ଏଠି କ'ଣ ହେବ ପିଲାମାନେ କରେକ୍ଟ ଆନ୍ସର୍? ଯଦି ଆମେ ଅପସନ୍ ଗୁଡ଼ାକ ଚେକ୍ କରିବା, ସାଇଟ୍ରିକ୍ ଅମ୍ଳ ଅଛି, ଦେନ୍ ଏସିଟିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ ଆଉ ନାଇଟ୍ରିକ୍ ଅମ୍ଳ। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ତ ଏଠି କରେକ୍ଟ ଆନ୍ସର୍ ଅପସନ୍ ସି, lactic ଅମ୍ଳ ହେବ ଏଠି କରେକ୍ଟ ଆନ୍ସର୍। ହେଲା, ଲାକ୍ଟିକ୍ ଅମ୍ଳ ଯଦି ଆମର କୋଷରେ ଅଧିକା ଅଧିକା ଜମା ହେଇଯିବ, ତାହେଲେ ସେ ମାଂସପେଶୀରେ ଯନ୍ତ୍ରଣା ହେବ, ଗୋଟେ କ୍ରାମ୍ପ ହେଇଯିବ। ତମେ ଦେଖିଥିବ ଖେଳାଳି ଗୁଡ଼ାକ, ଯେଉଁମାନେ ସବୁ ଖେଳାଳି ଅଛନ୍ତି, କ୍ରିକେଟ ଖେଳାଳି ହୁଅନ୍ତୁ, ଫୁଟବଲ ଖେଳାଳି ହୁଅନ୍ତୁ, ଓକେ, ତ ଯେଉଁମାନଙ୍କର ଶାରୀରିକ ମାନେ ପରିଶ୍ରମ ବେଶୀ ହୁଏ, ତ ସେମାନଙ୍କର କ୍ରାମ୍ପ ହୁଏ। ହେଲା, ତାକୁ ବାକୁଲା, ଓଡ଼ିଆରେ ତାକୁ ବାକୁଲା ବୋଲି କହୁଛନ୍ତି। ଏଇଟା ବି ମନେ ରଖିଥିବ, ବାକୁଲା, ତାକୁ ଓଡ଼ିଆରେ ବାକୁଲା ବୋଲି କହୁଛି, ବାକୁଲା ହେଇଥାଏ। ହେଲା, ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ 68 ନମ୍ବର କ୍ୱେଶ୍ଚିନ୍, ଫିମ୍ପି ଜାତୀୟ ଉଦ୍ଭିଦରେ କେଉଁ ଜନନ ଦେଖାଯାଇଥାଏ? ଅପସନ୍ ଅଛି ଅଙ୍ଗୀୟ ଓ ଲିଙ୍ଗୀୟ, ଅଙ୍ଗୀୟ ଓ ଅଲିଙ୍ଗୀ, ଅଙ୍ଗୀୟ ଦେନ୍ ଲିଙ୍ଗୀୟ। ତ କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ତ 68 ନମ୍ବର ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି ଆମର। ହେଲା, ଅଙ୍ଗୀୟ ଓ ଅଲିଙ୍ଗୀ ଜନନ ହେବ ଏଠି କରେକ୍ଟ ଆନ୍ସର୍। ଫିମ୍ପି ଜାତୀୟ ଉଦ୍ଭିଦରେ କ'ଣ ହେଉଛି ନା ଅଙ୍ଗୀୟ ଜନନ ଆଉ ଅଲିଙ୍ଗୀ ଜନନ ଦେଖାଯାଏ। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଦେଖିନିଅ। 69 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବାସ୍ ଦେଖ 69 number question, 69 number question ଗଲା, ଆମ ରାଜଧାନୀ ଭୁବନେଶ୍ୱରର କେଉଁଠାରେ ବାଲୁକା ଘଡ଼ି ଅଛି? ଅପସନ୍ ଅଛି ସଚିବାଳୟ, ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର, ରାଜଭବନ, ମ୍ୟୁଜିୟମ୍। ତ କେଉଁଠି ଅଛି ପିଲାମାନେ? ତ 69 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍ ପିଲାମାନେ, ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରେ ଆମର ବାଲୁକା ଘଡ଼ି ଅଛି। ହେଲା, ମନେ ରଖିଥ, ବାଲୁକା ଘଡ଼ି କେଉଁଠି ଅଛି ନା ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରେ ଅଛି। ଓକେ, ଏଇଟା ମଧ୍ୟ ଭୁବନେଶ୍ୱର ଅଛି ଆମର। ହେଲା, ରାଜଧାନୀ ଭୁବନେଶ୍ୱର ଅଛି ଏଇଟା। ଦେନ୍ 70 ନମ୍ବର କ୍ୱେଶ୍ଚିନ୍ ରହିଲା, କେଉଁଟି ବିଦ୍ୟୁତ ଶକ୍ତିର ଉତ୍ସ ନୁହେଁ? ଶୁଷ୍କ cell, toaster, solar cell, car battery. ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ତ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଏଠି ଟୋଷ୍ଟର। ଟୋଷ୍ଟରଟା ଗୋଟେ ବିଦ୍ୟୁତ ଶକ୍ତିର ଉତ୍ସ ନୁହେଁ, ବାକି ସବୁ ଯାକ ବିଦ୍ୟୁତ ଶକ୍ତିର ଉତ୍ସ। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, 71 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? କେଉଁଟି ସ୍ୱତଃ ଦହନର ଉଦାହରଣ? ସ୍ୱତଃ ଦହନର ଉଦାହରଣ କେଉଁଟା ପିଲାମାନେ? ଅପସନ୍ ଯଦି ଆମେ ଚେକ୍ କରିବା, ବିଦ୍ୟୁତ ବଲ୍ବ ଜଳିବା, ବାଣ ଫୁଟିବା, ଧଳା ଫସ୍ଫରସ୍ ଜଳିବା, ରୂପା କାନଫୁଲ କଳା ପଡ଼ିଯିବା। ତ ଏଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? 71 ନମ୍ବର ଏଠି କରେକ୍ଟ ଆନ୍ସର୍ ହେଇଯିବ ଧଳା ଫସ୍ଫରସ୍ ଜଳିବା। ଏଇଟା ହେଉଛି କରେକ୍ଟ ଆନ୍ସର୍। ଏଠି ସ୍ୱତଃ ମାନେ, ସ୍ୱତଃ ମାନେ କ'ଣ ବୁଝୁଛ? ମାନେ ଅଟୋମେଟିକ୍ ସେ ଜଳିଯିବ। ତାପରେ ଦେଖ ନେକ୍ସଟ ପିଲାମାନେ, 72 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, କେଉଁଟି ମୃଦୁ ଦହନର ଉଦାହରଣ? ଅପସନ୍ ଅଛି ଗ୍ୟାସ୍ ଚୁଲା ଜଳିବା, ଧଳା ଫସ୍ଫରସ୍ ଜଳିବା, ବିସ୍ଫୋରଣ ହେବା, ଦେନ୍ ଲୁହାରେ କଳଙ୍କି ଲାଗିବା। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ତ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଲୁହାରେ କଳଙ୍କି ଲାଗିବା। ହେଲା, ମୃଦୁ ମାନେ କ'ଣ ବୁଝ ପିଲାମାନେ? ମୃଦୁ ମାନେ ବିଳମ୍ବର ହେବା, ଯେଉଁ ଦହନଟା ବିଳମ୍ବର ହେଉଥିବ ସେ, ହେଲା କି? ମାନେ କ'ଣ, ଲୁହାରେ ଯେତେବେଳେ କଳଙ୍କି ଲାଗେ ନା, ଲୁହାରେ କ'ଣ ତୁମେ ଆଜି ଯଦି କ'ଣ ଲୁହା ଯଦି ଜଳରେ ପକାଇ ଦେଇଥିବ ବା ବାହାରେ ରଖିଦେଇଥିବ, ତ କ'ଣ ହଠାତ୍ କ'ଣ ସେ ହେଇଯିବ କି? ସେ ତାକୁ ବହୁତ ସମୟ ଲାଗିଥାଏ, ସେଥିପାଇଁ ତାକୁ ହେଲା ମୃଦୁ ଦହନ। ହେଲା କି? ନେକ୍ସଟ ଅଛି ଦେଖ 73 ନମ୍ବର କ୍ୱେଶ୍ଚିନ୍ ଦେଖଲା, ସାତପୁରା ଜାତୀୟ ଉଦ୍ୟାନରେ କେଉଁ ଉଦ୍ଭିଦ ଅଧିକ ପରିମାଣରେ ଦେଖାଯାଏ? ଅପସନ୍ ଅଛି ଶାଳ, ଆମ୍ବ, ସୁନ୍ଦରୀ, ଶାଗୁଆନ। ତ ଏଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? 73 ନମ୍ବର ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି। ହେଲା, ଶାଗୁଆନ ଗଛ ଅଧିକା ପରିମାଣରେ ଥାଏ କେଉଁଠି ନା ସାତପୁରା ଜାତୀୟ ଉଦ୍ୟାନରେ।
ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ। ଦେଖ, 74 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ଅଛି, ଭାରତର ଜାତୀୟ ପଶୁ କିଏ? ଏଇଟା ତ ସମସ୍ତେ ଜାଣିଥିବ ପିଲାମାନେ, ଛୋଟ ଛୁଆଟି ମଧ୍ୟ କହିପାରିବ ଏଇଟା। ତ ଏଠି ଆମର କରେକ୍ଟ ଆନ୍ସର କ'ଣ ଯିବ ପିଲାମାନେ? ଅପସନ୍ ସି ହେବ, ବାଘ ହେବ ଏଠି କରେକ୍ଟ ଆନ୍ସର। ତାପରେ ଆମେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍। ଦେଖ, 75 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନ କୋଷ ମଧ୍ୟରୁ ବୃହତ୍ତମ କୋଷଟି କିଏ? ବୃହତ୍ତମ କୋଷ କୋଉଟା ପିଲାମାନେ? ଅପସନ୍ ଅଛି ମନୁଷ୍ୟକୃତ ମନୁଷ୍ୟ କୋଷ ନା ମନୁଷ୍ୟ କୋଷ, ଉଦ୍ଭିଦ କୋଷ ନା ବୀଜାଣୁ କୋଷ ନା ଓଟ ପକ୍ଷୀର ଅଣ୍ଡା। ତ ଏଠି ଆମର କରେକ୍ଟ ଆନ୍ସର ଯେଉଁ ପିଲାମାନେ, ଓଟ ପକ୍ଷୀର ଅଣ୍ଡା। ଓଟ ପକ୍ଷୀର ଅଣ୍ଡା ହେବ ଏଠି କରେକ୍ଟ ଆନ୍ସର, ବୃହତ୍ତମ କୋଷ ହେଲା। ତ ଇଏ ଥିଲା ତମର ଜେନେରାଲ ସାଇନ୍ସର 25ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବା ମଡେଲ କ୍ୱେଶ୍ଚିନ୍ ସେଟ୍। ୟା ପରେ ପରେ ମୁଁ ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ଆଣିବି, ଦେନ୍ ସୋସିଆଲ ସାଇନ୍ସର ମଧ୍ୟ କ୍ୱେଶ୍ଚିନ୍ ଆଣିବି। ତେଣୁକରି ଚ୍ୟାନେଲ୍ ସହିତ ସମସ୍ତେ ଯୋଡ଼ିଥାଅ। ଭିଡ଼ିଓଟା ଯଦି ପସନ୍ଦ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର କରିବ। ଓକେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବ। ତେବେ ଚାଲ ପିଲାମାନେ, ଭିଡ଼ିଓଟିକୁ ଏଥିରେ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।